ଜନ୍ ବୋଲ୍ଟନ୍ ଫକୀରମୋହନଙ୍କର କେଉଁ ପୁସ୍ତକକୁ ଇଂରାଜୀରେ ଅନୁବାଦ କରିଛନ୍ତି? ଅପସନ୍ ଏ ଛଅ ମାଣ ଆଠ ଗୁଣ୍ଠ, ବି ପ୍ରାୟଶ୍ଚିତ, ସି ଆତ୍ମଚରିତ, ଡି ଲଛମା। ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି ଆତ୍ମଚରିତ। ଏବେ ଦେଖନ୍ତୁ ପର ପ୍ରଶ୍ନ, ଫକୀରମୋହନଙ୍କୁ ଓଡ଼ିଆ ସାହିତ୍ୟର କେଉଁ ବିଭାଗର ସ୍ରଷ୍ଟା ବୋଲି କୁହାଯାଏ? କ୍ଷୁଦ୍ର ଗଳ୍ପ, ବି ଉପନ୍ୟାସ, ସି କ୍ଷୁଦ୍ର କବିତା, ଡି ଆତ୍ମଚରିତ। ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ କ୍ଷୁଦ୍ର ଗଳ୍ପ। ସ୍ୱଭାବ କବି ବୋଲି କାହାକୁ କୁହାଯାଏ? ଏହାର ଅପସନ୍ଟି ହେଇଯିବ ସ୍ୱଭାବ କବି ଗଙ୍ଗାଧର ମେହେର। ଠିକ୍ ଅଛି, ଅପସନ୍ ନମ୍ବର ବି ହେଉଛି ଏହାର ଠିକ୍ ଉତ୍ତର। କେଉଁ ପୁସ୍ତକଟି ଗଙ୍ଗାଧର ମେହେରଙ୍କର ଲେଖା ନୁହେଁ? ତପସ୍ୱିନୀ, କେଦାରଗୌରୀ, ଇନ୍ଦୁମତୀ, ପ୍ରଣୟବଲ୍ଲରୀ। ଏହାର ଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି କେଦାରଗୌରୀ। ଠିକ୍ ଅଛି, ଏବେ ଦେଖିବା 14 ନମ୍ବର ପ୍ରଶ୍ନ, ଗଙ୍ଗାଧରଙ୍କର କାବ୍ୟର ପୃଷ୍ଠଭୂମି କ'ଣ? ଗଙ୍ଗାଧରଙ୍କ କାବ୍ୟର ପୃଷ୍ଠଭୂମି କ'ଣ? ଏହା ଠିକ୍ ଉତ୍ତରଟି ହେଇଯିବ 14।